କମିଶନରେଟ୍ ପୁଲିସର ବା ଓଡ଼ିଶା ପୁଲିସର ଆଭିମୁଖ୍ୟ ଉପରେ ଗୋଟିଏ ବଡ଼ ଧରଣର ପ୍ରଶ୍ନ ଚିହ୍ନ ତିଆରି ହେଉଥିଲା। ସେତେବେଳେ ଶନିବାର ଦିନ ଫେରାର ହୋଇଥିବା ଗ୍ୟାଙ୍ଗଷ୍ଟର ହାଇଦରକୁ ଗୁରୁବାର ସନ୍ଧ୍ୟାରେ ପୋଲିସ ଗିରଫ କରିବାରେ ସଫଳ ହେଉଛି, କିନ୍ତୁ ଏଥିପାଇଁ ଲାଗିଥିଲା ପାଖାପାଖି 5 ଦିନର ସମୟ। ସୌମ୍ୟଜିତ, ତେଲେଙ୍ଗାନା କେମିତି ଖସିଗଲା ଗ୍ୟାଙ୍ଗଷ୍ଟର? କୁହାଯାଉଥିଲା କୋଲକାତାରେ ଅଛି, କୋଲକାତାକୁ ଟିମ୍ ଯାଇଛି, କେଉଁମାନେ ଯିବା ପାଇଁ ସାହାଯ୍ୟ ସହଯୋଗ କରିଥିଲେ, ପୁରା ରାସ୍ତାରେ ସେ କେମିତି ଯାଇଥିଲା, ଏ ବାବଦରେ ଯଦିଓ କିଛି ସୂଚନା ଦିଆଯାଇ ନଥିଲା, ହୁଏତ ଆଉ କିଛି ସମୟ ପରେ ବିଧିବଦ୍ଧ ସୂଚନା ଦିଆଯାଇପାରେ କି ଯେ ହାଇଦର ଓଡ଼ିଶାରୁ ବାହାରି ତେଲେଙ୍ଗାନାରେ ପହଞ୍ଚିଥିଲା କେମିତି?
ନିଶ୍ଚିତ ରୂପେ ସ୍ୱୟଂ ପ୍ରକାଶ, ବର୍ତ୍ତମାନ ସବୁଠାରୁ ବଡ଼ ଖବର, କୁଖ୍ୟାତ ଅପରାଧୀ ହାଇଦର ଧରାପଡ଼ିଛି କମିଶନରେଟ୍ ପୋଲିସ ହାତରେ। ସ୍ୱତନ୍ତ୍ର ଟିମ୍ ବନାଯାଇଥିଲା, ଦୁଇଟି ଟିମ୍ ଯାଇଥିଲା ତେଲେଙ୍ଗାନାକୁ ଯାଇଥିଲା, ସେଠି ତେଲେଙ୍ଗାନା ପୋଲିସର ସାହାଯ୍ୟ ଲୋଡ଼ାଯାଇଥିଲା ଏବଂ ଏକ ମିଳିତ ଚଢ଼ାଉ କରାଯାଇଥିଲା, ଯେଉଁଠିକି ଯେ ସେଇ ଚଢ଼ାଉର ପରିଣାମ ବର୍ତ୍ତମାନ ସମୟରେ କୁଖ୍ୟାତ ଅପରାଧୀ ହାଇଦର ଧରାପଡ଼ିଛି। କେଉଁ ପରିସ୍ଥିତିରେ, କିଭଳି ଭାବରେ, କାହା ସାହାଯ୍ୟରେ ସେ ଓଡ଼ିଶା ବର୍ଡର ବାହାରକୁ ଗଲା? କାରଣ ଚେକିଂ ହେଉଥିଲା, ସେ ଯିବା ପରେ ପରେ ବର୍ଡର ଗୁଡ଼ିକୁ ଚେକିଂ କରାଗଲା, ବିଭିନ୍ନ ଜାଗାରେ ପୋଲିସର ଖୋଲତାଡ଼ ଆରମ୍ଭ ହୋଇଗଲା। ଏ ତମାମ ଜିନିଷ ସରିବା ପରେ ମଧ୍ୟ କେଉଁଭଳି ଭାବରେ ସେ ଓଡ଼ିଶା ବାହାରକୁ ଗଲା, କାହା ସାହାଯ୍ୟରେ ଓଡ଼ିଶାରୁ ସେ ବାହାରକୁ ଯାଇଛି ଏବଂ ଓଡ଼ିଶାରୁ ବାହାରକୁ ଯିବା ପରେ କାହା କାହା ସହିତ ମିଶିଛି ଏବଂ କେଉଁଭଳି ଭାବରେ ତେଲେଙ୍ଗାନାରେ ସେ ପହଞ୍ଚିଛି, ଏ ତମାମ ଜିନିଷ ଉପରେ ସେତେବେଳୁ ରହସ୍ୟ ଉପରୁ ସେତେବେଳେ ପରଦା ଉଠିବ ଯେତେବେଳେ ଏ ନେଇ ବିଧିବଦ୍ଧ ଭାବେ କମିଶନରଙ୍କ ପକ୍ଷରୁ ହେଉ କିମ୍ବା କମିଶନର ପୋଲିସଙ୍କ ପକ୍ଷରୁ ହେଉ ଏନେଇ ଅଧିକା ତଥ୍ୟ ଦିଆଯିବ। ଯଦି ବା ଏନେଇ ଅଧିକା କୌଣସି ତଥ୍ୟ ସ୍ପଷ୍ଟ ଭାବରେ ଆମକୁ ମିଳିପାରି ନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହାଇଦରକୁ ଧରିବାରେ 5 ଦିନ ପରେ ସକ୍ଷମ ହେଉଛି କମିଶନରେଟ୍ ପୋଲିସ। ଖୋଦ୍ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅପେକ୍ଷା କରୁଛୁ ଆମେ ଅଧିକା ତଥ୍ୟ ବାହାର କରିବା ପାଇଁ।
ଓକେ ସୌମ୍ୟଜିତ, ଯେଉଁ ପ୍ରୋସିଜିଓର ରହିଛି ସେଇ ପ୍ରୋସିଜିଓର ହେଉଛି ଲୋକାଲ ଗ୍ୟାଙ୍ଗଷ୍ଟର ଲୋକାଲ ଅଞ୍ଚଳରେ ଯାହା ଗିରଫ କରାଯାଇଛି, ସ୍ଥାନୀୟ କୋର୍ଟରେ ହାଜର କରାଯିବ, ଓଡ଼ିଶା ପୋଲିସ ତାକୁ ନିଜ କବ୍ଜାକୁ ଆଣିବ।
କିନ୍ତୁ ସେ ଆଉ କିଛି କହିନଥିଲେ। ଆସନ୍ତା
ଇଏ ଗୋଟିଏ ପ୍ରୋସେସ, ଗୋଟିଏ ଲଙ୍ଗ ଟର୍ମ ପ୍ରୋସେସ ବୋଲି କୁହାଯାଇପାରିବ କି? ଏବଂ ତା ଉପରେ ବା ସ୍ୱତନ୍ତ୍ର ଟିମ୍ ଓଡ଼ିଶାରୁ ପୁଣି ଯିବ କି ତାକୁ ନେଇ ଆସିବା ପାଇଁ, ନା ଯେଉଁ ଦୁଇଟି ଟିମ୍ ଯାଇଛି ସେମାନେ ହିଁ ତାକୁ ତେଲେଙ୍ଗାନାରୁ ଡ୍ୟୁ ପ୍ରୋସିଜିଓର ସାରି ଆଣିବେ? କିଛି ସୂଚନା ଏ ବାବଦରେ ସ୍ପଷ୍ଟ ଭାବରେ ଆସୁଛି କି?
ଦେଖନ୍ତୁ, ଯେତେବେଳେ ମିଳିତ ଅପରେସନ୍ ହୋଇଥିଲା, ଆମେ ଅଳ୍ପ କିଛି ଦିନ ତଳେ ଯେଉଁ ଘଟଣା ଦେଖିଥିଲେ କମିଶନରେଟ୍ ପୋଲିସ ପକ୍ଷରୁ, ସେଇଭଳି ସମାନ ଜିନିଷ ଏଠାରେ ହେବ। ଯେହେତୁ ତେଲେଙ୍ଗାନା ପୋଲିସର ସହାୟତା ନେଇଛନ୍ତି ଏବଂ ତେଲେଙ୍ଗାନାରୁ ହିଁ ତାକୁ ଧରା ପଡ଼ିଛି, ତ ବିବନ କେସ୍ରେ ଯେମିତି ହୋଇଥିଲା, ଅପରେସନ୍ ସାଇଲେଣ୍ଟ ଭାଇପର ଯେମିତି କରାଯାଇଥିଲା ଏବଂ ଦୁଇଟି ରାଜ୍ୟର ମିଳିତ ଉଦ୍ୟମରେ, ଦୁଇଟି ରାଜ୍ୟର ପୋଲିସର ମିଳିତ ଉଦ୍ୟମରେ ଧରା ପଡ଼ିବା ପରେ ଏମାନେ ତାଙ୍କଠୁ ଅଣ୍ଡରଟେକିଂ ଆଣି ତାକୁ ଏଠାକୁ ଆଣୁଥିଲେ। ତେଣୁ ବର୍ତ୍ତମାନ ସମୟରେ କମିଶନର ସାର୍ ଅଛନ୍ତି। ସାର୍, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ସାର୍ କ'ଣ ପ୍ରୋସିଡିଓର ରହିବ? ତାକୁ ଓଡ଼ିଶା ଅଣାଗଲାଣି କି ନା?
ସାର୍, ଡିଟେଲ କୁହନ୍ତୁ, ହାଇଦରକୁ କେମିତି ଧରିବାରେ ସଫଳ ହେଲେ ଆପଣ?
ପ୍ରଥମ କଥା ହେଲା, ହାଇଦର ଏଠି ପହଞ୍ଚିଲା ପରେ ଆମେ କାଲି ଆପଣଙ୍କୁ ବିସ୍ତୃତ ତଥ୍ୟ ଦେବୁ। ପ୍ରାୟ ଏଇ ସନ୍ଧ୍ୟାବେଳେ ଆମେ ହାଇଦରକୁ ସଂଗାରେଡ୍ଡି ଡିଷ୍ଟ୍ରିକ୍ଟ ତେଲେଙ୍ଗାନାରେ ଗିରଫ କରିଛୁ। ଲାଷ୍ଟ ପ୍ରାୟ ସେ ଯିବା ପରଠୁ ଆମେ ତାର ସର୍ଭେଲାନ୍ସ ତା ଉପରେ ରଖିଥିଲୁ। ଆମର ଦୁଇଟା ଟିମ୍ ପହଞ୍ଚି ଯାଇଥିଲା ହାଇଦ୍ରାବାଦ ଏବଂ ସେଇଠୁ ତାର ମୁଭମେଣ୍ଟକୁ ଆମେ ତାର ଗତିବିଧିକୁ ଲକ୍ଷ୍ୟ କରି ଆମେ ଆମର ଟିମ୍କୁ ମୁଭ୍ କରୁଥିଲୁ। ଏଥିରେ ଆମକୁ ହାଇଦ୍ରାବାଦ ସିଟି ପୁଲିସ କମିଶନର, ଆମର ସଂଗାରେଡ୍ଡି ଆଉ ମେଡକର ଜିଲ୍ଲା ଏସ୍ପି ବି ବହୁତ ସାହାଯ୍ୟ କରିଥିଲେ। ଆଉ ଆଜି ଏଇ ଯେଉଁ ସନ୍ଧ୍ୟାବେଳେ ସେ ମୋଟରସାଇକେଲରେ ଯିବା ଅବସ୍ଥାରେ ଆମର ମୋଟରସାଇକେଲ ବାଉଣ୍ଡ ଯେଉଁ ପୁଲିସ ଟିମ୍ ଥିଲା କଟକ ଜିଲ୍ଲା ପୁଲିସର ଏବଂ ତାଙ୍କ ସାଙ୍ଗେ ଯେଉଁ ତାଙ୍କୁ ସହାୟତା କରୁଥିଲେ ତେଲେଙ୍ଗାନା ପୁଲିସର, ଏ ଉଭୟ ଟିମ୍ ତାକୁ କାବୁ କରିବାରେ ସକ୍ଷମ ହେଇଥିଲେ। ଏବଂ କାବୁ ହେଲା ପରେ ନିଶ୍ଚିତ ଭାବରେ ତାକୁ ତ ସବୁ ଚିହ୍ନିଛନ୍ତି, କଟକ ଟିମ୍ ତାକୁ ଚିହ୍ନିଛନ୍ତି। ତାପରେ କାବୁ କଲା ପରେ ତାକୁ କେମିତି ଅତି ଶୀଘ୍ର ଏଇଠି ଭୁବନେଶ୍ୱର ଅଣାଯିବ ତାର ଆମେ ବ୍ୟବସ୍ଥା କରୁଛୁ।
ସାର୍, ସବୁବେଳେ ଗୋଟେ ଟର୍ଣ୍ଣିଂ ସାର୍, ଗୋଟେ ଟର୍ଣ୍ଣିଂ ପଏଣ୍ଟଟା କ'ଣ ଏ କେସ୍ର,
କେମିତି ଜାଣିଲେ ସେ ତେଲେଙ୍ଗାନାରେ ଅଛି ବୋଲି? ସବୁଠାରୁ ବଡ଼ କଥା, ସୁରା କେମିତି ପାଇଲେ ଆପଣ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆମେ ସେ ଯିବା ପରଠୁ ଆମର ଚେଷ୍ଟା ରହିଥିଲା, ରାତି ରାତି ଆମେ ବସିକି ୱାର୍କଆଉଟ୍ କରୁଥିଲୁ।
ଯୋଉଠି ଆପଣଙ୍କୁ ସଫଳତା ମିଳିଲା?
ସେ ଇଣ୍ଟେଲିଜେନ୍ସ ହଉ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ହଉ, ଫିଜିକାଲ ସୋର୍ସେସ୍ ହଉ, ସବୁ ଜିନିଷ, ସବୁ ପ୍ରକାର ଗତିବିଧିକୁ ଏକାଠି କରି କୋଅର୍ଡ଼ିନେଟ୍ କରି ଆମେ ୱାର୍କଆଉଟ୍ କରିଥିଲୁ, ଯେଉଁଥିରେ କି ଆମେ ଜାଣିପାରିଥିଲୁ ଯେ ସେ ସେଇ ଆଡ଼େ ତାର ଗତିବିଧି ରହିଛି ଆଉ ସେଇ ଆଡ଼କୁ ଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଜାଣିଲୁ ଯେ ସେଇ ଆଡ଼କୁ ଯିବା ପ୍ରାୟ ସ୍ପଷ୍ଟ, ତାପରେ ଆମେ ତୁରନ୍ତ ଟିମ୍ ପଠେଇ ସେଇ ଅଞ୍ଚଳରେ ସେଇ ଲୋକାଲ ପୁଲିସର ସହାୟତା ବି ନେଇଥିଲୁ, ଆମେ କୋଅର୍ଡ଼ିନେଟ୍ କରିଥିଲୁ। ଆଉ ଫାଇନାଲି ସେଇ ଯେଉଁ ପ୍ରଚଣ୍ଡ ପ୍ରଚେଷ୍ଟାର ଫଳସ୍ୱରୂପ ହାଇଦର ଧରାପଡ଼ିଲା।
ଏକୁଟିଆ ହାଇଦର ଧରା ପଡ଼ିଛି ନା ଆଉ କିଏ ଧରା ପଡ଼ିଛି ସାର୍?
ତାକୁ ଅଣାଯିବ। ତାକୁ ଅଣାଗଲା ପରେ ଆମେ ତାକୁ ଯେହେତୁ ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ଆଣିକି ତାକୁ ପ୍ରଡ୍ୟୁସ୍ କରିବୁ କୋର୍ଟରେ।
ଏକୁଟିଆ ହାଇଦର ଧରା ପଡ଼ିଛି? ସାର୍, ଏକୁଟିଆ ଥିଲା ନା ଆଉ କିଏ ଥିଲା?
ଏକୁଟିଆ ଧରା ପଡୁଛି ନା ଆଉ କିଏ?
ଦେଖନ୍ତୁ, ପ୍ରଥମ କଥା ହେଲା ଏ ସବୁ ତଦନ୍ତ ସାପେକ୍ଷ। ସାଙ୍ଗେ ସାଙ୍ଗେ ଯେତେବେଳେ ସେ ଗିରଫ ହେଲା, ମୁଁ ତୁରନ୍ତ ସେ ଖବର ଆପଣମାନଙ୍କୁ ଦେଲି। ବାକି ସିଏ ଆସିଲା ପରେ ଆମେ ପୁଣି ଯେଉଁ ଡିଟେଲ୍ସ କଥା ତାକୁ ପଚରା ପଚରି କରି ତଦନ୍ତ କରି ଆମେ ଆପଣଙ୍କୁ ବିସ୍ତୃତ ତଥ୍ୟ ଦେବୁ।
ତାକୁ ବାଇ ଟ୍ରେନ୍ ଅର୍ ଫ୍ଲାଇଟ୍ରେ କେମିତି?
ତାକୁ ଆମେ ବ୍ୟବସ୍ଥା କରୁଛୁ ଶୀଘ୍ର ଆଣିବାକୁ, ତେଣୁ ଆବଶ୍ୟକ ପଡ଼ିଲେ ଦେଖନ୍ତୁ,
ସାର୍, ଆଉ ଗୋଟେ କଥା। ତାର ବେସ୍ କ'ଣ କଟକରୁ ତେଲେଙ୍ଗାନା?
ପ୍ରଥମ ସିଏ ସବୁ ତଦନ୍ତ ସାପେକ୍ଷ। ଏବେ ବର୍ତ୍ତମାନ ଆମେ ସେଇ ଜିନିଷ କହିପାରିବୁନି। ପ୍ରଥମ କଥା ହେଲା ଯେ ଆପଣ ଜାଣନ୍ତୁ ଯେ ତାକୁ ଆମେ ଧରିଲୁ, ଧରିଲା ପରେ ତାକୁ ପଚରା ପଚରି କରାଯିବ, ସେ କେମିତି ଖସିଲା, କାହାର ସାହାଯ୍ୟ ବା ସହାୟତା ଥିଲା କି ନାହିଁ, ଏ ସବୁ ଆମେ ତର୍ଜମା କଲା ପରେ ପରବର୍ତ୍ତୀ ପ୍ରକ୍ରିୟାରେ ଯେଉଁମାନେ ତାକୁ ଫେରାର କରିବାରେ ସଂଶ୍ଳିଷ୍ଟ ତାଙ୍କ ବିରୁଦ୍ଧରେ ବି କଠୋର କାର୍ଯ୍ୟାନୁଷ୍ଠାନ ନେବୁ।
କଟକରୁ ଯେତେବେଳେ ସାର୍, ହାଇଦ୍ରାବାଦ ପଳେଇଲା, ତାହେଲେ ସାର୍ ଏଇଟା ଗୋଟେ କେମିତି ଆପଣ ଏଇ ଯୋଉ ଏଇଟା
ଦେଖନ୍ତୁ, କଟକ ଟିମ୍ ଥିଲା। ସେଇଟା ଇନଭେଷ୍ଟିଗେସନ, ସେଇ ଗୋଟା ହିଁ ଇନଭେଷ୍ଟିଗେସନର ଫାଇନନେସ୍। ଆମର ଯେଉଁ ଡିଟେଲ୍ଡ ଇନଭେଷ୍ଟିଗେସନ ମୁଁ କହିଲି ଆପଣଙ୍କର, ସେ ଇଣ୍ଟେଲିଜେନ୍ସ ବେସ୍ଡ ଇନଭେଷ୍ଟିଗେସନ ହଉ ବା ଟେକ୍ନିକାଲ ବେସ୍ଡ ଇନଭେଷ୍ଟିଗେସନ ହଉ, ଏ ସବୁକୁ ଯେତେବେଳେ ଆପଣ ସମନ୍ୱିତ କରିବେ ଆପଣ ଏଇ ଜିନିଷ ପାଇପାରିବେ।
ନିଶ୍ଚିତ ରୂପେ ସ୍ୱୟଂ ପ୍ରକାଶ ଶୁଣୁଥିଲେ ଯେଉଁଭଳି ଭାବରେ ପୋଲିସ କମିଶନର ବର୍ତ୍ତମାନ ସମୟରେ ପୁଣି ଥରେ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ସେ ବାହାରକୁ ଯାଇଛି ଏବଂ ବାଇକ୍ ଚଲାଉଥିବା ଅବସ୍ଥାରେ ସେ ଧରା ପଡ଼ିଛି ଏବଂ କଟକର ଯେଉଁ ଦୁଇଟି ଟିମ୍ ଯାଇଥିଲେ ସେମାନେ ଇଣ୍ଟେଲିଜେନ୍ସ ମାଧ୍ୟମରେ ଯେବେଠାରୁ ସେ ଫେରାର ହୋଇଛି, ଇଣ୍ଟେଲିଜେନ୍ସଠୁ ଆରମ୍ଭ କରି ସବୁ ପ୍ରକାର କଳବଳ କୌଶଳ ଲଗାଇ ଦେଇଥିଲେ ତାକୁ ଟ୍ରାକ୍ କରିବା ପାଇଁ ଯେ କେଉଁଠି ଅଛି ହାଇଦର ଏବଂ କେଉଁଠିକୁ ଯାଇଛି ସିଏ। ତ ଏ ନେଇ ଯେତେବେଳେ ଏକ ସବିଶେଷ ତଥ୍ୟ ସେମାନେ ହାସଲ କଲେ ଏବଂ ତାପରେ ଏକ ନିର୍ଯାସରେ ସେମାନେ ପହଞ୍ଚିଲେ ଯେ ହାଇଦର ତେଲେଙ୍ଗାନା ହିଁ ଯାଇଥାଇପାରେ, ତ ସେଇ ଆଧାରରେ ସେମାନେ ତେଲେଙ୍ଗାନା
ଓକେ, କିନ୍ତୁ ଗୋଟିଏ ବଡ଼ କଥା ସୌମ୍ୟଜିତ, ଗୋଟିଏ ଦିଗ ସ୍ପଷ୍ଟ ହେଉଛି, ଗ୍ୟାଙ୍ଗଷ୍ଟର ବାଇକ୍ରେ ଥିଲା, ପୋଲିସର ଦୁଇଟି ଟିମ୍ ବାଇକ୍ରେ ଚେଜ୍ କରୁଥିଲା, କମିଶନରେଟ୍ ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ କଟକରୁ ଯାଇଥିଲେ, ସପୋର୍ଟ ପାଇଥିଲେ ହାଇଦ୍ରାବାଦ ସିଟି ପୋଲିସର ମେଡକ ଏବଂ ସଂଗାରେଡ୍ଡି ଜିଲ୍ଲା ପୋଲିସର। ଗ୍ୟାଙ୍ଗଷ୍ଟର ଯେତେବେଳେ ବାଇକ୍ରେ ଯାଉଛି ତାକୁ ଚେଜ୍ କରୁଛନ୍ତି ଦୁଇଟି ବାଇକ୍ରେ ବସି ପୋଲିସ ଅଫିସର ଏବଂ ତାକୁ ଗିରଫ କରାଯାଉଛି। ଇଏ ଗୋଟିଏ ବଡ଼ ଦିଗ, ଯେତେବେଳେ ଆଗରେ ଆଗରେ ଗ୍ୟାଙ୍ଗଷ୍ଟର ଆଉ ପଛେ ପଛେ ପୋଲିସ, ଇଏ ହେଉଛି ଗ୍ୟାଙ୍ଗଷ୍ଟରକୁ ଧରିବାର ସବୁଠାରୁ ବଡ଼ ଦିଗ ଯେତେବେଳେ ସ୍ପଷ୍ଟ କରାଯାଇଛି। କିନ୍ତୁ ଗୋଟିଏ କଥା ସୌମ୍ୟଜିତ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ଅଫିସର ମାନେ ଥିଲେ ସେ ଅଫିସରଙ୍କ ବାବଦରେ ଯଦିଓ କିଛି ସୂଚନା ଦିଆଯାଉ ନାହିଁ, କିନ୍ତୁ ହାଇଦରକୁ ଓଡ଼ିଶା ଆଣିବା ଗୋଟିଏ ଚ୍ୟାଲେଞ୍ଜିଂ ଏଫର୍ଟ ରହିବ କମିଶନରେଟ୍ ପୋଲିସ ପାଇଁ। ତାକୁ ପୁଣି ଯେମିତି ଆମେ 2005ରେ ଯେଉଁ କଥା ଆମ ପ୍ରତିନିଧି କିଛି ସମୟ ପୂର୍ବରୁ ମୋ ସହଯୋଗୀ ସୂଚନା ଦେଉଥିଲେ, ଗୋଟିଏ ଥାନାରୁ ଆଉ ଗୋଟିଏ ଥାନା ଅଞ୍ଚଳକୁ ଆଣିବା ପାଇଁ ଏସ୍କର୍ଟ କରାଯାଉଥିଲା, ଅର୍ଥାତ୍ ସେତେବେଳେ ସେ ଗୋଟେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଥିଲା। ଆଜିର ଦିନରେ ମଧ୍ୟ ହାଇଦର ଗୋଟିଏ ଗ୍ୟାଙ୍ଗଷ୍ଟର ହିସାବରେ ହିଁ ରହିଛି। ତ ଜାଣିବାକୁ ଚାହିଁବୁ, ତାକୁ ଆଣିବା ଗୋଟିଏ ବଡ଼ ଏଫର୍ଟ ରହିବ କି କମିଶନରେଟ୍ ପୋଲିସର?
ନିଶ୍ଚିତ ରୂପେ ସ୍ୱୟଂ ପ୍ରକାଶ, ଯେଉଁ କଥା ଆପଣ ଉତ୍ଥାପନ କରୁଛନ୍ତି, ଆମେ କିଛି ଦିନ ତଳେ ଦେଖିଥିଲେ କମିଶନରେଟ୍ ପୋଲିସ ପକ୍ଷରୁ ଏକ ସାଇଲେଣ୍ଟ ଭାଇପର ନାମକ କାମକୁ ହାତକୁ ନିଆଯାଇଥିଲା, ଯେଉଁଥିରେ କି ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା କଥା ସାମ୍ନାକୁ ଆସିଥିଲା ଏବଂ ତାର ମୁଖ୍ୟ ଅଭିଯୁକ୍ତକୁ ବହୁ କଷ୍ଟରେ ଗିରଫ କରିବା ପାଇଁ ସକ୍ଷମ ହୋଇଥିଲା କମିଶନରେଟ୍ ପୋଲିସ। ଆମ୍ବିଭାଲିରୁ ତାକୁ ଗିରଫ କରାଯାଇଥିଲା ଏବଂ ଗିରଫ କରାଯିବା ପରେ ତାକୁ ସେଇ ତାଙ୍କର ସେଠାକାର ଯିଏ ଲୋକାଲ ପୋଲିସ ଅଛନ୍ତି ତାଙ୍କର ସହାୟତାରେ ସେଠି ଅଣ୍ଡରଟେକିଂ ଲେଖି ତାକୁ କଷ୍ଟଡିକୁ ନେଇ ପୋଲିସ ଆଣିଥିଲେ ଏଠିକି। ଏବଂ ସମାନ ପ୍ରୋସିଡିଓର ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ଯେ ଯେଉଁ ଦୁଇଟି ଟିମ୍ ଯାଇଛି ଗ୍ୟାଙ୍ଗଷ୍ଟରକୁ ଧରିବା ପାଇଁ, କୁଖ୍ୟାତ ଅପରାଧୀ ହାଇଦରକୁ ଧରିବା ପାଇଁ, ସେହି ଦୁଇଟି ଟିମ୍ ହିଁ ତାଙ୍କୁ